ଏବେ ମହିଳାମାନେ ସମାଜରେ ଆଗ ଧାଡ଼ିରେ ରହି ସମାଜର ଉନ୍ନତି କରିବା ସହ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ପରିବା ଚାଷଠାରୁ ଆରମ୍ଭ କରି ମାଛ ଚାଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚାଷ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଏଭଳି ଅନୁଷ୍ଠାନଟି ହେଉଛି ମୂଳବସନ୍ତ ପଞ୍ଚାୟତସ୍ଥିତ ଗୁଣୁପୁର ଗ୍ରାମର ଓମ୍ ସାଇ ସନ୍ତୋଷୀ ଓ ଆଣ୍ଠୁଆ ଗୋପାଳ ଏସ୍ଏଚ୍ଜି ଗ୍ରୁପ୍। ଏହି ଦୁଇ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ପରିବା ଚାଷ, ବଡ଼ି, ମାଛ ଚାଷ କରି ଲାଭବାନ ହୋଇ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଯଦି ସରକାର ଏହି ଏସ୍ଏଚ୍ଜି ଗ୍ରୁପକୁ ଆହୁରି ଅଧିକ ଅର୍ଥ ପ୍ରଦାନ କରନ୍ତେ, ତେବେ ସେମାନେ ଅଧିକ ଚାଷ କରି ଲାଭବାନ ହୋଇପାରିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଶ୍ମିତା ସାହୁ, ଅମ୍ବିକା ସାହୁ, ରୁକ୍ମଣୀ ସାହୁ, ସୁପ୍ରଭା ସାହୁ, ବାସନ୍ତୀ ସାହୁ, ଶାନ୍ତିଲତା ସାହୁ, ନମିତା ସାହୁ, ସ୍ୱର୍ଣ୍ଣଲତା ସାହୁ, ଉପମା ସାହୁ, ମମତା ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ସକାଳୁ ଗୋପାଳ ଜୀଉ ବଡ଼ ପୋଖରୀରେ ମାଛ ଦାନା ପକେଇ ମାଛର ଆକାର କିପରି ଅଛି ପରଖିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ ଟିକେ କହିବେ?
ମୁଁ ଅମ୍ବିକା ସାହୁ କହୁଛି, ଆଉ ଗୁଣୁପୁର ଗ୍ରାମର, ମୂଳବସନ୍ତ ପଞ୍ଚାୟତ। ଆଉ ଆମେ ସବୁ ପ୍ରକାର ଚାଷ କରୁଛୁ।
କ'ଣ କ'ଣ ଆପଣ କରୁଛନ୍ତି?
ମାଛ ଚାଷ, ସେଇ ବଡ଼ି ପାମ୍ପଡ଼ ଚାଷ କରୁଛୁ, ଆଉ ଧାନ କଳ ବି ପକେଇଛୁ। ତେଣୁ ଆମେ ଟିକେ ଅଧିକ ସରକାରଙ୍କଠୁ ଅଧିକ ଆଶା କରୁଛୁ, ଯଦି ଦିଅନ୍ତେ ଆମେ କିଛି ଅଧିକ କାମ କରନ୍ତୁ।
ପାଖାପାଖି ଆପଣଙ୍କର ବର୍ତ୍ତମାନ ଯେଉଁ ଏତିକି ସରକାର ଆପଣ ଯେଉଁ ସାହାଯ୍ୟ ବି କରୁଛନ୍ତି, ପାଖାପାଖି ଆପଣଙ୍କୁ ବର୍ଷକୁ ହଉ କିମ୍ବା ମାସକୁ କେତେ ଆପଣ ପାଉଛନ୍ତି, ପାଖାପାଖି ଲାଭ ପାଉଛନ୍ତି?
ବର୍ଷକୁ ନୁହେଁ, ମାସକୁ ଆମେ 17-18 ହଜାର ଭଳିଆ କମାଉଛୁ। କିନ୍ତୁ ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ, କାହିଁକିନା ଆମେ 10 ଜଣ ମେମ୍ବର ରହୁଛୁ ନା।
ତେଣୁ ଆପଣ ତେଣୁ ଆପଣ କ'ଣ ଚାହୁଁ, ଆଉ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସରକାରଙ୍କଠୁ ଆମେ କିଛି ସବସିଡ଼ି ଚାହୁଁଛୁ କି ଖାଲି ଲୋନ୍ ଆଣିଲେ ତ ଆମେ ଏତେ କରିପାରିବୁନୁ ନା। ତେଣୁ ସବସିଡ଼ି ଚାହୁଁଛୁ, ଟିକେ ଦେଲେ ଆମେ ଟିକେ ଅଧିକ ପରିମାଣରେ କିଛି କରନ୍ତୁ ଆଉ।
ଆପଣ ନାଁ ଟିକେ କହିବେ?
ରଶ୍ମିତା ସାହୁ।
କେଉଁ ଗ୍ରୁପ୍ ଆପଣଙ୍କର?
ଓମ୍ ସାଇ ସନ୍ତୋଷୀ ଏସ୍।
କେତେ ବର୍ଷ ହେଲାଣି ଆପଣ?
9 ବର୍ଷ ହେଲାଣି।
କ'ଣ କ'ଣ ଆପଣ ସବୁ ସରକାର ସାହାଯ୍ୟ ପାଉଛନ୍ତି, କ'ଣ କ'ଣ ସବୁ ଆପଣ ଏଠି କରୁଛନ୍ତି?
ଆମର ପରିବା ଚାଷ କରୁଛୁ, ମାଛ ଚାଷ କରୁଛୁ, ଆଉ ବଢ଼ି ପାମ୍ପଡ଼ ଚାଷ କରୁଛୁ। ଏଇଆ, ବଢ଼ି ପାମ୍ପଡ଼ ଚାଷ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ, ଆଉ କ'ଣ ଚାହୁଁଛନ୍ତି?
ସରକାର ଆଉ କିଛି ସାହାଯ୍ୟ କଲେ ଆମେ ଆଉ କିଛି ଲଗେଇବୁ ବୋଲିକି, ଆଉ କିଛି ବଡ଼ ଆକାରରେ କରିବୁ ବୋଲି ଚାହୁଁଛନ୍ତି, ସମସ୍ତେ ଚାହୁଁଛୁ ଆଉ।
ଚାହୁଁଛନ୍ତି?